କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କଟକ ଆସି ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି। 20 ମିନିଟ୍ ଧରି ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ମଙ୍ଗଳବାର ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ ଅତୁଟ ବନ୍ଧନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସହ କଥା ହୋଇଥିଲେ। ଅତୁଟ ବନ୍ଧନର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି କହିଛନ୍ତି, ଏ ନାମଟି ମୋତେ ଭାରି ଭଲ ଲାଗିଲା। ଅତୁଟ ବନ୍ଧନ, ଯାହା କେବେ ଛିଡ଼ିବ ନାହିଁ। ଯେଉଁ ଛାତ୍ରଛାତ୍ରୀ ଟଙ୍କା ଅଭାବରୁ ମେଡିକାଲ ପଢ଼ିପାରୁନଥିଲେ, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦାୟିତ୍ୱ ବହନ କରିଛି ଅତୁଟ ବନ୍ଧନ। ଅର୍ଥ ଅଭାବରୁ ଅନେକ ପ୍ରତିଭା ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆଗକୁ ଆଣିଛି ଅତୁଟ ବନ୍ଧନ ଭଳି ଅନୁଷ୍ଠାନ। ବଣମଲ୍ଲୀକୁ ବଣରେ ମଉଳିବାକୁ ଦେଉନାହିଁ ଅତୁଟ ବନ୍ଧନ ଅନୁଷ୍ଠାନ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସେହିପରି ଅତୁଟ ବନ୍ଧନରେ ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଗୁରୁ ମନ୍ତ୍ର ଦେଇ ରାଷ୍ଟ୍ରପତି କହିଛନ୍ତି, ସମାଜ ପାଇଁ ସ୍ୱାସ୍ଥ୍ୟସେବା ଗୁରୁତ୍ୱପୂର୍ଣ୍ଣ। ଆମ ରାଜ୍ୟରେ ତଥା ଦେଶରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଡାକ୍ତର ହେବା ଆବଶ୍ୟକ। ନିଜ ଜୀବନରେ ପ୍ରତିଷ୍ଠିତ ହୁଅ, ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଅ। ଯେଉଁମାନେ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ଥିଲେ, ସେମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କର। ନିଜର ଉନ୍ନତି କରିବା ସହିତ ଦେଶର ଉନ୍ନତି କର। ଡାକ୍ତର ହେବା ପରେ ଗାଁ ଗହଳିକୁ ଯାଇ ଲୋକଙ୍କ ସେବା କର। ଗାଁରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଆଗଭର ହୁଅ, କାରଣ ଭାରତ କହିଲେ ଗାଁକୁ ବୁଝାଏ। ତେଣୁ ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପରମ କର୍ତ୍ତବ୍ୟ ହେବା ଉଚିତ। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।